ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 73ତମ ପାଠ। ଶୁକମୁନି ରାମଙ୍କ ବିଷୟରେ କହି ଚାଲିଛନ୍ତି। ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବହିଯାଉଛି କହିଲା ସମୟରେ। ପରୀକ୍ଷିତ ମଧ୍ୟ ବିମୋହିତ ହେଇକିରି ମନ୍ତ୍ରମୁଗ୍ଧ ଭାବରେ ରାମଙ୍କ ବିଷୟ ଶୁଣି ଚାଲିଛନ୍ତି। ରାମଚନ୍ଦ୍ର ଧର୍ମ ଆଚରଣ କରିଥିଲେ, ଲୋକଙ୍କୁ ଧର୍ମ ଶିକ୍ଷା ଦେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିଥିଲେ, ସାଧୁ ପାଳନ କରିଥିଲେ। ଭକ୍ତମାନଙ୍କ ଦୁଃଖ ଦୂର କରି ସେମାନଙ୍କ ପାଖକୁ ନେଇ ସେମାନଙ୍କର ଜୀବନ କେମିତିକା ଧନ୍ୟ ହେବେ ସେଥିଲାଗି ଚିନ୍ତା କରୁଥିଲେ ଏବଂ ଧନ୍ୟ ହିଁ କରୁଥିଲେ। ତାଙ୍କ ନିକଟରେ ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ଥିଲେ ଧର୍ମଶାସ୍ତ୍ର ବିଶାରଦ, ବେଦଶାସ୍ତ୍ର ପାରଙ୍ଗମ, କର୍ମକାଣ୍ଡ ଅନୁସାରେ ବହୁ ପୂଜା ହୋମାଦି ଅନୁଷ୍ଠିତ କରି ଦେଶକୁ ଧର୍ମଭୂମିରେ ପରିଣତ କରିଥିଲେ ସେଇ ପୁରାଣ ପୁରୁଷ ରାମଚନ୍ଦ୍ର। ଅଶ୍ୱମେଧ ଯଜ୍ଞ କରି ଋଷି କୂଳ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଥିଲେ। ତାଙ୍କର ପ୍ରେମ ଓ ଅନୁକମ୍ପା ବର୍ଣ୍ଣନାତୀତ।